ବାତ୍ୟା ଆଣିବ ଯୋଡ଼ା ଲଘୁଚାପ। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଅନ୍ୟଟି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ତେବେ ଉଭୟ ଲଘୁଚାପ ମିଳିତ ଭାବରେ ବାତ୍ୟାର ରୂପ ନେବେ ନା ଗୋଟିଏ ଲଘୁଚାପ ନେବ ବାତ୍ୟାର ରୂପ, ଏହାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ସେପଟେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କ'ଣ ରହିବ? ବାତ୍ୟା ଓଡ଼ିଶା ପୂର୍ବରୁ ଅଟକିଯିବ ନା ବାତ୍ୟା ଓଡ଼ିଶା ନିକଟ ଦେଇ ଗତି କରିବ ନା ଓଡ଼ିଶାରେ ମାଡ଼ ହେବ, ସେ ନେଇ କୌଣସି ମଡେଲ କିଛି ସ୍ପଷ୍ଟ ଆକଳନ କରିନାହାନ୍ତି। 24 କିମ୍ବା 25 ତାରିଖ ପରେ ଓଡ଼ିଶାକୁ ନେଇ କିଛି ସ୍ପଷ୍ଟ ଚିତ୍ର ମିଳିପାରେ। ବର୍ତ୍ତମାନ ସ୍ଥିତିରେ ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି ମିଆଁମାର ଯାଏ ବିପଦ ରହିଛି। ଅର୍ଥାତ୍ ଆନ୍ଧ୍ରରୁ ଆରମ୍ଭ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ମିଆଁମାରରେ କେଉଁ ଆଡ଼େ ମଧ୍ୟ ଗତି କରିପାରେ ସମ୍ଭାବ୍ୟ ବାତ୍ୟା, ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ବାତ୍ୟା ଆକଳନ କରିନାହିଁ। ସ୍କାଇମେଟ୍ର ଆକଳନ ରହିଛି 25 କିମ୍ବା 26 ତାରିଖରେ ବାତ୍ୟା ସୃଷ୍ଟି ହୋଇପାରେ। ଏହା 30 ଏବଂ 1 ତାରିଖ ବେଳକୁ ଓଡ଼ିଶାରେ ଘଷି ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟ ଦେଇ ମିଆଁମାର ଯିବ। ଡିସେମ୍ବର 2 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ। ଇଏ ହେଉଛି ଆକଳନ। ଠିକ୍ ସେହିଭଳି ଆମେରିକୀୟ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଯେ 26 ତାରିଖରେ ବାତ୍ୟା ସୃଷ୍ଟି ହେବ। ଏହି ମଡେଲ ଆକଳନ ଡିସେମ୍ବର 1, 2 ତାରିଖ ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ। 3 ତାରିଖ ବେଳକୁ ପଶ୍ଚିମବଙ୍ଗ ଉପକୂଳ ନିକଟ ଦେଇ ଗତି କରିବା ନେଇ ଅନୁମାନ କରାଯାଉଛି। ଡିସେମ୍ବର 4 ତାରିଖ ବେଳକୁ ବାଂଲାଦେଶ ମିଆଁମାର ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ୟୁରୋପୀୟ ମଡେଲକୁ ଅନୁମାନ କରାଯାଉଛି। ୟୁରୋପୀୟ ମଡେଲ ଅନୁମାନ କରୁଛି 26, 27ରେ ବାତ୍ୟା ସୃଷ୍ଟି ହୋଇପାରେ। ଏହା ଡିସେମ୍ବର 2ରୁ 3 ତାରିଖ ଭିତରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ। ବର୍ତ୍ତମାନ ମାଲକା ଷ୍ଟ୍ରେଟ୍ ଏବଂ ନିକଟବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟେ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି ଏବେ ଅନୁମାନ କରାଯାଉଛି, ଆକଳନ କରାଯାଉଛି। କିନ୍ତୁ ମୂଳ ବିନ୍ଦୁ କ'ଣ? ଯୋଡ଼ା ଲଘୁଚାପ, ଏହାକୁ ନେଇକି କ'ଣ ସମ୍ଭାବନା ଅଛି, କ'ଣ ଆଶଙ୍କା କରୁଛନ୍ତି ପାଣିପାଗ ବିଶାରଦ, ଜାଣିବା। କିନ୍ତୁ କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମୋଟାମୋଟି ଜଣାପଡୁଛି ଯେ ଗୋଟେ ବାତ୍ୟା ହବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଯୋଉ ଉପାଦାନ ମାନେ ଅଛନ୍ତି, ସାମୁଦ୍ରିକ କୁହନ୍ତୁ କି ବାୟୁମଣ୍ଡଳର ଉପାଦାନ ମାନେ, ସେଇଟା ବାତ୍ୟା ସୃଷ୍ଟି କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଛନ୍ତି। କିନ୍ତୁ ଆପଣ ଯଦି 21 ତାରିଖରୁ ଦେଖିବେ, 24 ତାରିଖ ପର୍ଯ୍ୟନ୍ତ ତା ଦେହରେ ବେଶୀ କିଛି ମୁଭମେଣ୍ଟ ନାହିଁ ସେ ସିଷ୍ଟମର। ଆଜି ବି 23 ତାରିଖ ହେଲାଣି, ସେ ମାଲାକା ଷ୍ଟ୍ରେଟ୍ ପାଖାପାଖି ଅଞ୍ଚଳରେ ଅଛି, ଟିକେ ବିପରୀତ ପରିସ୍ଥିତିର ବି ସମ୍ମୁଖୀନ ହଉଛି। ତାର ଯୋଉ ଘନୀଭୂତର ପ୍ରକ୍ରିୟା, ମତେ ଲାଗୁଛି 25 ତାରିଖ ସନ୍ଧ୍ୟା ପରେ ପରେ ଟିକେ ତ୍ୱରାନ୍ୱିତ ହବ, କାରଣ ଏମଜିଓ ର ମୁଭମେଣ୍ଟ ହବ। ଦ୍ୱିତୀୟ ଜିନିଷ ହଉଛି ସେ ଯୋଉ ଘୂର୍ଣ୍ଣିବଳୟଟା କି ଲଘୁଚାପ କ୍ଷେତ୍ରଟା ଟିକେ ମାଲାକା ଷ୍ଟ୍ରେଟ୍ ରୁ ମୁଭମେଣ୍ଟ କରିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର। ସେଠି ବି ଟିକେ ସାମୁଦ୍ରିକ ପରିବେଶ ଭଲ ଅଛି, 28ରୁ ନେଇକି 30 ତାପମାତ୍ରା ଅଛି। ତେଣୁ ସେଇଟା ଗୋଟେ ସଂଗଠନ ପ୍ରକ୍ରିୟାରେ ହେଲ୍ପ କରିବ। ଆଉ ତାକୁ ଯଦି ଆପଣ ମୋଟାମୋଟି ପ୍ରୋଜେକ୍ସନ ଦେଖିବେ, ଆପଣଙ୍କର 26ରୁ ନେଇକି ଡିସେମ୍ବର 2, 3 ପର୍ଯ୍ୟନ୍ତ ମଡେଲ ମାନେ ପ୍ରୋଜେକ୍ସନ ଦେଖାଉଛନ୍ତି ତାର ଜୀବନ ଚକ୍ର। ତେଣୁ ଆପଣ ଯଦି ଗୋଟେ କନଜରଭେଟିଭ ଏଷ୍ଟିମେଟ ବି ନେବେ, 26ରୁ 30 ତାରିଖ ପର୍ଯ୍ୟନ୍ତ ସେ ଗୋଟେ ସାମୁଦ୍ରିକ ପରିବେଶ କୁହନ୍ତୁ କି ବାୟୁମଣ୍ଡଳ ପରିବେଶ, ଗୋଟେ ଅନୁକୂଳ ପରିବେଶ ରହିବ। ତା ଦେହରେ ଗୋଟିଏ ବିପରୀତ ପରିସ୍ଥିତି ଆସୁଛି, ଯେତେବେଳେ ସେ 28 ପାଖାପାଖି ଯେତେବେଳେ ସ୍ଥଳଭାଗ ପାଖାପାଖି ଆସୁଛି। ବର୍ତ୍ତମାନ 26 ପରେ ପରେ ଟିକେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ପଡିବ, ଥଣ୍ଡା ବାୟୁ। ତେଣୁ ସେ ବାୟୁଟା ଟିକେ ବିପରୀତ ପରିସ୍ଥିତି ତାକୁ ଆଣିପାରେ। ବାତ୍ୟାର ଯଦି ଗୋଟେ ଆନୁଷ୍ଠାନିକ ଯୋଉ ଅଫିସିଆଲ ଆପଣ କହୁଛନ୍ତି, ମତେ ଲାଗୁଛି ସମୟ ସୀମା ରହୁଛି, ଯଦି ଟିକେ ଆପଣ ଲିବରାଲ ରହିବେ 26 ତାରିଖ ହେଇଯାଇପାରେ। ଯଦି ଟିକେ କନଜରଭେଟିଭ ରହିବେ, 27 ତାରିଖ ମ୍ୟାକ୍ସିମମ୍ ମତେ ଲାଗୁଛି ସେ ଯୋଉ କ୍ରାଇଟେରିଆ ଫିଟ୍ ହେଇଯିବ ଆଉ ଅଫିସିଆଲି ଯୋଉ ନାମକରଣ ଯୋଉ ସେନିଆର ମତେ ଲାଗୁଛି ହେଇଯିବାର ଯଥେଷ୍ଟ ସମ୍ଭାବନା ଲାଗୁଛି। ଦ୍ୱିତୀୟ ଜିନିଷ ଆପଣ କହିବେ କି ଓଡ଼ିଶା ବିପଦ କି ବିପଦ ମୁକ୍ତ, ମୁଁ କହିବି ନାହିଁ, ଓଡ଼ିଶା ବି ବିପଦରେ ଅଛି, ଆନ୍ଧ୍ର ବି ବିପଦରେ ଅଛି, ପଶ୍ଚିମବଙ୍ଗ ବି ବିପଦରେ ଅଛି, ଉତ୍ତର ତାମିଲନାଡୁ ଅଞ୍ଚଳ ବି ବିପଦରେ ଅଛି। ସମ୍ପୂର୍ଣ୍ଣ ଜୋନଟା ବିପଦରେ ଅଛି। କାରଣ ସିଷ୍ଟମଟା ଯଦି ଆପଣ ଗୋଟେ ଓଭରଅଲ ଅଧିକାଂଶ ମଡେଲ ନେବେ, ଆଉ ଯୋଉ ଉତ୍ତର ଆନ୍ଧ୍ର କି ଓଡ଼ିଶା ପାଖାପାଖି ଯୋଉ ମଡେଲ ମାନେ ଆଣୁଛନ୍ତି, ସେ ସବୁ କାଟାଗୋରୀ 2, କାଟାଗୋରୀ 3 ସିଷ୍ଟମ ସବୁ ଆଣୁଛନ୍ତି। ତେଣୁ ବିପଦ ବର୍ତ୍ତମାନ ଟଳିନି, ଆ ଉପରେ ଆହୁରି ଆମକୁ କ୍ଲାରିଟି ଆଣିବାକୁ ପଡିବ। ମତେ ଲାଗୁଛି 24 ପରେ ପରେ କି 25 ପରେ ପରେ ଆ ଉପରେ କ୍ଲାରିଟି ଆସିବ ଯେ ଏକ୍ଜାକ୍ଟଲି ତାର ଯୋଉ ରିଜନ ଅଫ ଟାର୍ଗେଟଟା ଆନ୍ଧ୍ର, ତାମିଲନାଡୁ କି ଆନ୍ଧ୍ର ଓଡ଼ିଶା କି ଓଡ଼ିଶା ପଶ୍ଚିମବଙ୍ଗ, ଗୋଟେ ରିଜନେବଲ ମତେ ଲାଗୁଛି ଟାର୍ଗେଟଟା ପାଖାପାଖି ଆମକୁ ଜଣା ପଡିବ। ବର୍ତ୍ତମାନ ଓଡ଼ିଶା ବିପଦମୁକ୍ତ ନୁହେଁ।
ତେବେ ବର୍ତ୍ତମାନ ଓଡ଼ିଶା ବିପଦ ମୁକ୍ତ ନୁହେଁ, ପଶ୍ଚିମବଙ୍ଗ ବି ବିପଦ ମୁକ୍ତ ନୁହେଁ ଏବଂ ଆହୁରି ଅନେକ ରାଜ୍ୟ ଅଛନ୍ତି ଯାହାକୁ ନେଇକି ଅନୁମାନ କରାଯାଉଛି ଏମାନେ ବି ବିପଦ ମୁକ୍ତ ନୁହେଁ। 25ରୁ ବଢ଼ିବ ପବନର ବେଗ। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 25 ତାରିଖରୁ ବଢ଼ିବ ପବନର ବେଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ି ଚାଲିବ। 25 ସନ୍ଧ୍ୟାରୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। 26 ସକାଳୁ 60ରୁ 70 କିଲୋମିଟର ବେଗରେ ରହିବ, ସର୍ବାଧିକ 80 କିଲୋମିଟର ହେବ ବେଗ। 27 ସକାଳୁ ସର୍ବାଧିକ 80ରୁ 90 କିଲୋମିଟର ରହିପାରେ ପବନର ବେଗ। ସର୍ବାଧିକ ପବନର ଗତି 100 କିଲୋମିଟର ରହିପାରେ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଏକଥା ଆପଣଙ୍କୁ ପଚାରିବି ବି ଯେ କୌଣସି କ୍ଲାରିଟି ଆସିଲାଣି, ଯୋଡ଼ା ଲଘୁଚାପରୁ ବାତ୍ୟା ସୃଷ୍ଟି ହେଉଛି ନା ଗୋଟିଏ ଲଘୁଚାପରୁ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମାନେ ଯୋଉ ମାନେ ସିଷ୍ଟମ ଗୁଡାକ ରହିଛି ବଙ୍ଗୋପସାଗରରେ, ମୁଖ୍ୟତଃ ଦୁଇଟି ସିଷ୍ଟମ ଅଛି। ଆପଣ ଯଦି ଦେଖିବେ ତ ଦକ୍ଷିଣ ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ରୀୟ ବା ସୁଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଆଉ ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଆପଣଙ୍କର ମୁଖ୍ୟତଃ ଯୋଉ କୋମୋରିନ ଏରିଆ ରହୁଛି ବା ଶ୍ରୀଲଙ୍କା ପାଖାପାଖି ଏରିଆ ରହୁଛି, ସେଇ ପାଖାପାଖି ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ତ ଦିଟା ଯାକ ସିଷ୍ଟମ ଫର୍ଦର ଇଣ୍ଟେନ୍ସିଫିକେସନ ହେଲା ଭଳିଆ ଲାଗୁଛି। କିନ୍ତୁ କୋଉ ସିଷ୍ଟମଟା ଆପଣଙ୍କର ବାତ୍ୟା ହବ ବା କେତେ ମାନେ ଦି ଜଣ ଯାକର ସମ୍ମିଶ୍ରଣରେ ବାତ୍ୟା ହବ ବା ସେପାରେଟ ଗୋଟେ ସିଷ୍ଟମ ରୁ ବାତ୍ୟା ହବ, ସେଇଥିରେ ବର୍ତ୍ତମାନ କ୍ଲାରିଟି ନାହିଁ। ଏଇଦର ଆମର ଦିଟା ଯାକ ସିଷ୍ଟମ ମର୍ଜ ହେଇପାରେ କିମ୍ବା ଗୋଟେ ସିଷ୍ଟମ ଅଧିକା ଫର୍ଦର ଇଣ୍ଟେନ୍ସିଫିକେସନ ହେଇକି ବାତ୍ୟା ହେଇପାରେ। ତ ସେଇ ରିଗାର୍ଡିଂ ଆଉ ଟିକେ ଗୋଟେ ଦୁଇ ଦିନ ପରେ କ୍ଲାରିଟି ଆସିପାରିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲାଗୁଛି ବାତ୍ୟା ତ ନିଶ୍ଚିତ ଭାବେ ହେଇପାରେ 26-27 ବେଳକୁ, କିନ୍ତୁ କୋଉ ସିଷ୍ଟମରୁ ହବ ବର୍ତ୍ତମାନ ସୁଦ୍ଧା ସେମିତି ସ୍ପଷ୍ଟତା ଆସିନି। ତ ଦିଟା ଯାକ ସିଷ୍ଟମର ଇଣ୍ଟେନ୍ସିଫିକେସନ ରହୁଛି, ମାନେ ଆପଣଙ୍କର ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର ସିଷ୍ଟମର ଇଣ୍ଟେନ୍ସିଫିକେସନ ହେଇପାରେ ଏବଂ ଦକ୍ଷିଣ ଯୋଉ ଭାରତର ରହିଛି ମୁଖ୍ୟତଃ ଶ୍ରୀଲଙ୍କା ପାଖାପାଖି ଏରିଆ ବା କମୋରିନ ପାଖାପାଖି ଏରିଆର ସିଷ୍ଟମର ମଧ୍ୟ ଇଣ୍ଟେନ୍ସିଫିକେସନ ହେଇପାରେ। ତ ବର୍ତ୍ତମାନ ପାଣିପାଗର ଯୋଉ କାରକ ଗୁଡିକ ତ ଭଲ କଣ୍ଡିସନରେ ଅଛନ୍ତି। ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଆପଣ ଯଦି ଦେଖିବେ, ତାପମାତ୍ରା 28-30 ଡିଗ୍ରୀ ପାଖାପାଖି ଅଧିକାଂଶ ଅଞ୍ଚଳରେ ଅଛି। ତା ସହିତ
ଶ୍ରୀଯୁକ୍ତ ଜେନା, ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଗୋଟିଏ ଲଘୁଚାପ ବାତ୍ୟାର ପ୍ରଭାବ ଅଧିକ ଦେଖେଇପାରେ, କିନ୍ତୁ ଯଦି ଯୋଡ଼ା ଲଘୁଚାପରୁ ବାତ୍ୟା ସୃଷ୍ଟି ହେଉଛି, ଏହାର ପ୍ରଭାବ ବି ଡବଲ ହେଇଯିବନି ତ?
ନା, ସେମିତି କିଛି ସାଇଣ୍ଟିଫିକ କଜ ନଥାଏ। ମୁଖ୍ୟତଃ ଗୋଟେ ଲଘୁଚାପ ହଉ କି ଦିଟା ଲଘୁଚାପ ହଉ, ସେଇଟାକୁ ଆମେ ଦିଟା ଲଘୁଚାପ ମିଶିଲେ ସେଇଟାକୁ ଆମେ ଫୁଜିୱାରା ଇଫେକ୍ଟ କହିଥାଉ, ଯୋଉଟା କି ବୈଜ୍ଞାନିକ ମାନେ ଟର୍ମ ଅନୁସାରେ ଦିଟା ଯାକ ମିଶ୍ରଣ ହେଲା ପରେ ସେଇଟା ସିଷ୍ଟମଟା ଫର୍ଦର ଟିକେ ଅଧିକା ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହେଇଥାଏ। କିନ୍ତୁ ଅନ୍ୟ ଫ୍ୟାକ୍ଟର ଗୁଡାକ ମଧ୍ୟ ତାକୁ ଇମ୍ପାକ୍ଟ ପକାନ୍ତି, ଯେପରିକି ଆପଣଙ୍କର ସମୁଦ୍ରର ତାପଜ ଶକ୍ତି, ଯୋଉଟା କି ଆମେ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ କହିଥାଉ, ତା ସହିତ ବାୟୁମଣ୍ଡଳର ଯୋଉ ପ୍ରଭାବ ରହିଛି, ତା ସହିତ ଉପର ବାୟୁମଣ୍ଡଳ ତଳ ବାୟୁମଣ୍ଡଳ ଭିତରେ ପବନର ବେଗର କେମିତି କଣ କଣ୍ଡିସନ ରହୁଛି, ଏସବୁ ଗୁଡାକ ଫ୍ୟାକ୍ଟର ପ୍ରଭାବ ପକେଇଥାନ୍ତି। ତ ବର୍ତ୍ତମାନ କଣ୍ଡିସନରେ ଭଲ ମାନେ ଫେଭରେବଲ ସିଚୁଏସନ ରହିଛି ବଙ୍ଗୋପସାଗରରେ ଗୋଟେ ବାତ୍ୟା ସୃଷ୍ଟି ପାଇଁ। କିନ୍ତୁ ବହୁତ ଗୁଡାଏ ଆଣ୍ଟାଗୋନିଷ୍ଟିକ ଫିଚର ମଧ୍ୟ ରହୁଛି। ଆପଣଙ୍କର ପୂର୍ବା ବାୟୁର ପ୍ରଭାବ ରହିପାରେ, ମାନେ ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର ଆଡକୁ ଆସିଲା ବେଳେ, ଏବଂ ତା ସହିତ ଆପଣଙ୍କର ଓଡିଶା ତଥା ଆନ୍ଧ୍ର ଉପକୂଳରେ ଯୋଉ ସମୁଦ୍ର ରହିଛି, ସେଇଟା ମଧ୍ୟ ଏଜ କମ୍ପେୟାର ଟୁ ଦକ୍ଷିଣ ବଙ୍ଗୋପସାଗର ଟିକେ କମ ଗରମ ଅଛି, ଅର୍ଥାତ୍ ତାପଜ ଶକ୍ତି ଟିକେ କମ ରହୁଛି ସେଇ ଅଞ୍ଚଳରେ। ତା ସହିତ ପଶ୍ଚିମା ଝଡ ମଧ୍ୟ ଆସିବ ସେଇ ଟାଇମରେ, ଯୋଉଟା କି ଆପଣଙ୍କର ମାନେ ବାତ୍ୟା ଉପରେ ପ୍ରଭାବ ପକେଇ ପାରେ। ତ ବହୁତ ଗୁଡା ଆଣ୍ଟାଗୋନିଷ୍ଟିକ ଫିଚର ରହିଛି। ତ
ବର୍ତ୍ତମାନ ଅନେକ ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ଓଡ଼ିଶା ବିପଦ ମୁକ୍ତ ନୁହେଁ, ବାଂଲାଦେଶ ମଧ୍ୟ ବିପଦ ମୁକ୍ତ ନୁହେଁ, ତାମିଲନାଡୁ ବିପଦ ମୁକ୍ତ ନୁହେଁ କି ପଶ୍ଚିମବଙ୍ଗ ବି ବିପଦ ମୁକ୍ତ ନୁହେଁ। ଆଗକୁ ବିପଦ ଆସିପାରେ, କିନ୍ତୁ ଏବେଠୁ କିଛି କହିହେବ ନାହିଁ। ତାପରେ ବି ଯଦି ଓଡ଼ିଶା କ୍ଷେତ୍ରରେ ପ୍ରଭାବ ପଡ଼ୁଛି, ଆମେ ଏବେଠୁ ଅନୁମାନ କରିକି କହିପାରିବା ଯେ ଏଇ ଏଇ ଜାଗା ଅଛି ବା ଏଇ ଜିଲ୍ଲା ଅଛି ଯେଉଁ ଜାଗାରେ ବାତ୍ୟାର ପ୍ରଭାବ ରହିବ?
ନା, ବର୍ତ୍ତମାନ ଆମେ କହିପାରିବାନି କୋଉ ଜାଗାରେ କେମିତି କଣ ପ୍ରଭାବ ରହିବ। ବର୍ତ୍ତମାନ ଆମେ କେବଳ କହିପାରିବା ଯେ ଭଲନେରେବଲ ଜୋନ୍ କୋଉ କୋଷ୍ଟାଲ ଏରିଆରୁ କୋଉ କୋଷ୍ଟାଲ ଏରିଆ ଭଲନେରେବଲ ଜୋନ୍, ମୁଖ୍ୟତଃ କୋଉ ଜାଗାରେ ଆପଣଙ୍କର ଚାନ୍ସେସ୍ ଅଧିକା, ମାନେ ମୁଖ୍ୟତଃ ଇମ୍ପାକ୍ଟ ରହିପାରେ। ତ ନିଶ୍ଚିତ ଆପଣ ଯେପରି କହୁଥିଲେ, ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରିକି ବାଂଲାଦେଶ, ମିଆଁମାର ପର୍ଯ୍ୟନ୍ତ ବର୍ତ୍ତମାନ କୋଷ୍ଟାଲ ଏରିଆ ହାଇଲି ଭଲନେରେବଲ ଜୋନରେ ଅଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ସମସ୍ତ ମଡେଲ ମାନଙ୍କର ପ୍ରୋଜେକ୍ସନ ବହୁତ ଭେରିଏନ୍ସ ରହୁଛି।
ଆପଣ ଯଦି ଯୋଉଗୁଡାକ ସବୁ ଆପଣମାନେ ଗଣମାଧ୍ୟମ ମଧ୍ୟ ଦେଖୁଛନ୍ତି, ସବୁ ମଡେଲ ମାନଙ୍କ ମଧ୍ୟରେ ଆପଣଙ୍କର ଭେରିଆନ୍ସ ହାଇ ଭେରିଏବିଲିଟି ରହିଛି। ତ ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ଏ ଦିଟା ସିଷ୍ଟମ ଯେହେତୁ ଫର୍ମେସନ ହେଇଛି, ତ ଦିଟା ଯାକ ସିଷ୍ଟମ ପରସ୍ପର ମଧ୍ୟରେ ଇମ୍ପାକ୍ଟ ପକଉଛନ୍ତି। ତ କୋଉ ସିଷ୍ଟମଟା ଫର୍ଦର ଇଣ୍ଟେନ୍ସିଫିକେସନ ହଉଛି, ତା ଅନୁସାରେ ହିଁ ଆମେ କହିପାରିବା ଯେ ସିଷ୍ଟମଟା ଆଗକୁ କେମିତି ତାର ଟ୍ରାକ୍ ରହିବ ବା ଆଗକୁ କେମିତି ତାର ମାନେ ଇଣ୍ଟେନ୍ସିଫିକେସନ କେତେ ରହିବ ତାର। ତ ଆମକୁ ଅପେକ୍ଷା କରିବାକୁ ପଡିବ ଆଉ ଗୋଟେ ଦୁଇ ଦିନ, ତା ପରବର୍ତ୍ତୀ ସମୟରେ ଆମେ କ୍ଲାରିଟି ଆଣିପାରିବା ଯେ ସିଷ୍ଟମଟା କୁଆଡେ ଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡିଶାରେ ଯଦି ଆମେ କହିବା, ତ ବର୍ଷାର କଣ୍ଡିସନ ଆପଣଙ୍କର ନଭେମ୍ବର ଲାଷ୍ଟ, ମୁଖ୍ୟତଃ 28 29ରୁ ମାନି ନିଅନ୍ତୁ ଡିସେମ୍ବର 2-3 ଭିତରେ ହେଇପାରେ ଓଡିଶାରେ ବର୍ଷା ଜନିତ ସ୍ଥିତି।
ଶ୍ରୀଯୁକ୍ତ ଜେନା, ଏକା ସାଙ୍ଗରେ ଦୁଇ ଦୁଇଟି ଲଘୁଚାପ ଆସିବା ପାଣିପାଗର କୋଉ ସ୍ଥିତିକୁ ଦର୍ଶାଉଛି?
ନା, ଦେଖନ୍ତୁ, ଏଇଟା ତ ସ୍ୱାଭାବିକ ଜିନିଷ। ଏକା ସାଙ୍ଗରେ ଦୁଇଟି ଲଘୁଚାପ ଆସିବା, ଏଇଟା ଗୋଟେ ବର୍ତ୍ତମାନ କଣ୍ଡିସନରେ ସୂର୍ଯ୍ୟଙ୍କର ଅଧିକା ଉତ୍ତପ୍ତ କିରଣ ଆପଣଙ୍କର ବଙ୍ଗୋପସାଗରର ଦକ୍ଷିଣ ବଙ୍ଗୋପସାଗରରେ ପଡୁଛି। ଏଇଟା ଗୋଟେ ସ୍ୱାଭାବିକ ଜିନିଷ ଯେ ଆପଣଙ୍କର ସେଇଠି ଲଘୁଚାପ ଫର୍ମେସନ ହବ। କିନ୍ତୁ ବାତ୍ୟା ପାଇଁ ଯୋଉ ଯୋଉ କାରକ ଗୁଡିକ ଫେଭରେବଲ ଥାଏ, ସେଗୁଡାକ ଯଦି ସୁହା ହୁଏ, ତ ସେଇ ସିଷ୍ଟମ ଗୁଡାକ ଫର୍ଦର ଇଣ୍ଟେନ୍ସିଫିକେସନ ହୁଅନ୍ତି। ତ ବର୍ତ୍ତମାନ ତ ବାତ୍ୟାର ସମୟ, ବାତ୍ୟା ମାସ ହିଁ ନଭେମ୍ବର ଡିସେମ୍ବର ମାସ ଆପଣଙ୍କର। ତ ବର୍ତ୍ତମାନ ଫେଭରେବଲ କାରକ ଗୁଡାକ ରହୁଥିବା ହେତୁ ଆପଣଙ୍କର ବାତ୍ୟା ପାଇଁ ପାଗ ଅନୁକୂଳ ହଉଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମଧ୍ୟ ଆପଣଙ୍କର ଲାଲିନା କଣ୍ଡିସନ ଚାଲିଛି। ତା ସହିତ ବଙ୍ଗୋପସାଗର ଅଧିକା ଉତ୍ତପ୍ତ ଅଛି ଏଜ କମ୍ପେୟାର ଟୁ ଆରବ ସାଗର, ଯୋଉଟାକୁ ଆମେ ନେଗେଟିଭ ଆଇଓଡି କହିଥାଉ। ତ ବହୁତ ଗୁଡା ସିଷ୍ଟମ ରହୁଛି, ଯୋଉଟା କି ଆପଣଙ୍କର ଯେମିତି ମନ୍ଥା ଗଲା, ପୁଣି ଆଉଥରେ ମାସେ ଯାଇନି ପୁଣି ଆଉ ଗୋଟେ ସିଷ୍ଟମ ଆସିଲାନି। ତ ଏମିତି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମର ମୁଖ୍ୟ କାରଣ ଏଇ ବର୍ଷ ଆପଣଙ୍କର ଲାଲିନା ସ୍ଥିତି ବର୍ତ୍ତମାନ ପ୍ରିଭେଲ କରିଛି। ପ୍ରଶାନ୍ତ ମହାସାଗରରୁ ବହୁତ ଗୁଡା ସିଷ୍ଟମ ଆପଣଙ୍କର ମେରିଟାଇମ କଣ୍ଟିନେଣ୍ଟ ଦେଇକି ବଙ୍ଗୋପସାଗରକୁ ଆସୁଛନ୍ତି, ଯାହାର ପ୍ରଭାବରେ ଗୋଟେ ଦିଟା ସିଷ୍ଟମ ଫର୍ଦର ଇଣ୍ଟେନ୍ସିଫିକେସନ।
ଶ୍ରୀଯୁକ୍ତ ଜେନା, ଆଜିରୁ କାଲି ଭିତରେ ଲଘୁଚାପର ସ୍ଥିତି ଏବଂ ଅବସ୍ଥିତିକୁ ନେଇକି କ'ଣ ସବୁ ପରିବର୍ତ୍ତନ ରହିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଯୋଉ ସିଷ୍ଟମଟା ଦକ୍ଷିଣ ଆନ୍ଧ୍ର, ଦକ୍ଷିଣ ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳ ଅଛି, ସେଇଟା ଫର୍ଦର ଡିପ୍ରେସନ ହେବାର ଚାନ୍ସେସ୍ ରହୁଛି। ଆଗାମୀ କାଲି ତଥା ପହରଦିନ ସୁଦ୍ଧା ଫର୍ଦର ପରବର୍ତ୍ତୀ ସମୟରେ ସେଇଟା ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହେବାର ସମ୍ଭାବନା ରହୁଛି। ଏବଂ ଯୋଉଟା ଦକ୍ଷିଣ ଶ୍ରୀଲଙ୍କା ପାଖାପାଖି ଅଞ୍ଚଳ ବା କମୋରିନ ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି ଗୋଟେ ସିଷ୍ଟମ, ସେଇଟା ମଧ୍ୟ ଫର୍ଦର ଘନୀଭୂତ ହେଇକି ଗୋଟେ ଲଘୁଚାପ ତଥା ସୁଦୃଶ ଲଘୁଚାପରେ ମଧ୍ୟ ପରିଣତ ହେଇପାରେ। ପରବର୍ତ୍ତୀ ସମୟରେ ଏଇ ଦିଟା ସିଷ୍ଟମ ମଧ୍ୟରେ ଏଇଦର ସେମାନେ ମିଶ୍ରିତ ହେଇପାରନ୍ତି କିମ୍ବା ଗୋଟେ ସିଷ୍ଟମ ଆପଣଙ୍କର ଷ୍ଟ୍ରେନ୍ଥେନିଂ ହେଇକି ସେଟା ବାତ୍ୟା ରୂପେ ଆଗକୁ ବଢିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଲଘୁଚାପର ଅବସ୍ଥିତିକୁ ଦେଖି, ସ୍ଥିତିକୁ ଦେଖି, ତାର ଆକାର ଏବଂ ତାର ଗତିପଥକୁ ନେଇକି କହିହେବ ଯେ ନାଇଁ, ଏଇ ବାତ୍ୟା ଭଳି ଇଏ ଆଗକୁ ଆଗକୁ ବଢୁଛି ବା ଘନୀଭୂତ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସବୁ ସିଷ୍ଟମ ଗୁଡାକର ନିଜର ସେଲ୍ଫ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ ମାନେ ଅଲଗା ଅଲଗା ଥାଏ। ସେମାନଙ୍କର ଅନ୍ୟ ବାତ୍ୟା ଭଳି ସେମାନେ ତ ବିହେଭ କରନ୍ତିନି, ସମସ୍ତଙ୍କର ନିଜର ସେଲ୍ଫ ଆଇଡେଣ୍ଟିଟି ଥାଏ। ତ ସେଇଥିପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ସିଷ୍ଟମଟା ନିଶ୍ଚିତ ଭାବେ ତାର ମୁଭମେଣ୍ଟ କଣ ରହିବ, ତାର ଫର୍ଦର ଇଣ୍ଟେନ୍ସିଫିକେସନ କଣ ରହିବ, ଏଇଟା ଆଗାମୀ ଦିନରେ ହିଁ କହିହବ। କିନ୍ତୁ ଏହାର ନିଜସ୍ୱ ମାନେ ଧର୍ମ ଅଲଗା ରହିବ, ନିଜସ୍ୱ କ୍ୟାରେକ୍ଟରିଷ୍ଟିକ ଅଲଗା ହିଁ ରହିବ। କାରଣ ଏଇ ଦିଟା ସିଷ୍ଟମ ବର୍ତ୍ତମାନ ଅଛି, ଆମେ କହିପାରିବାନି ଯେ କୋଉ ସିଷ୍ଟମରୁ ଏଇଟା ଫର୍ମେସନ ହବ। ତ ଆମକୁ ଆଉ ଗୋଟେ 2 ଦିନ ଅପେକ୍ଷା କରିବାକୁ ପଡିବ। ତା ପରବର୍ତ୍ତୀ ସମୟରେ ଆମେ କହିପାରିବେ ଯେ ଏଇଟା କୋଉ ବାତ୍ୟାର ମାନେ ଟ୍ରାକ୍ କୁ ଫଲୋ କରିବ କିମ୍ବା କୋଉ ବାତ୍ୟା ଭଳି ଏଇଟା ଇମ୍ପାକ୍ଟ ପକେଇବ।
ଯୋଡ଼ା ଲଘୁଚାପ ନା ଗୋଟିଏ ଲଘୁଚାପ ଦ୍ୱାରା ବାତ୍ୟା ସୃଷ୍ଟି ହେବ, ଏହାକୁ ନେଇକି ବଡ଼ ଦ୍ୱନ୍ଦ୍ୱ ମନ ଭିତରେ ରହିଛି। ଏବେ କେବଳ କଳ୍ପନା ଜଳ୍ପନା ହିଁ କରାଯାଇପାରେ, ଅନୁମାନ କରାଯାଇପାରେ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଯେ ବାତ୍ୟାର ଗତିପଥ କେମିତି ରହିବ, କେଉଁ କେଉଁ ଜାଗା ବେଶୀ ପ୍ରଭାବିତ ହେବେ, କେଉଁ କେଉଁ ଜାଗା କମ୍ ପ୍ରଭାବିତ ହେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।